ଦୁଃଖ କେହି ନାଇଁ ବୁଝନ୍, କେହି ନାଇଁ ବୁଝନ୍। 10,000, ମାତ୍ର 10,000। ଆଜିର ମାର୍କେଟରେ ଅଣ୍ଡାର ଦର 10 ଟଙ୍କା। ଆମେ ବିଲ୍ ବନଉଛୁ କେତେ? 6 ଟଙ୍କା 64 ପଇସା।
ଆଜି ନେତାମାନେ ଭୟଭୀତ ଜନତାମାନଙ୍କର ପ୍ରଶ୍ନରେ। ଆଜି ନେତାମାନେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। କାହିଁକି ନା ଜେସି କର୍ଣ୍ଣି ବେଶୀ ବର୍ଣ୍ଣି, ଯେମିତି କରିବେ ସେମିତି ପାଇବେ। କାମକୁ ନେଇ ଆଜି ନେତାମାନଙ୍କୁ ପ୍ରଶ୍ନ ଶୁଣିବା ପାଇଁ ପଡୁଛି। ଯେଉଁଠି ହୃଦୟରୁ ସାଧୁବାଦ ଦେବା ପାଇଁ ଚାହିଁବେ ଏଇ ଭଉଣୀ ଜଣଙ୍କୁ। ସେ ଜଣେ ସାଧାରଣ ଅଙ୍ଗନବାଡ଼ି କର୍ମୀ ହେଇ ମଧ୍ୟ ଅସାଧାରଣତାର ପରିଚୟ ଦେଇଛନ୍ତି ଆଉ ପ୍ରଶ୍ନ ପଚାରିଛନ୍ତି ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ। ନିଜ କର୍ମ ତତ୍ପରତାକୁ ନେଇ, ନିଜ କର୍ମ ଦକ୍ଷତାକୁ ନେଇ, ନିଜ ପାରିଶ୍ରମିକତାକୁ ନେଇ ଆଉ ଅଙ୍ଗନବାଡ଼ି କର୍ମୀ ସାଜି ଆମ ଗାଁ ଗହଳିର ମା, ମାଉସୀ, ଶିକ୍ଷିତା ଭାଉଜ ଭଉଣୀମାନେ ଯେଉଁଭଳି ଭାବରେ ଆଜି ସରକାରୀ ସ୍ତରରେ ସରକାରଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ଆୱାଜ ଉଠେଇବା ପାଇଁ ଆଜି ଭଉଣୀ ଜଣକ ନିହାତି ଭାବରେ ଗୋଟେ ଗୁଣ୍ଡୁଚି ମୂଷାର ଚରିତ୍ର ପ୍ଲେ କରିଛନ୍ତି। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ସରକାରୀ ସ୍ତରରେ ଆଜ୍ଞା 6 ଟଙ୍କା 64 ପଇସା ବା 6 ଟଙ୍କାରୁ 7 ଟଙ୍କା ଭିତରେ ସେମାନଙ୍କୁ ପଇସା ମିଳେ, କିନ୍ତୁ ସେମାନେ 10 ଟଙ୍କାର ଅଣ୍ଡା ପିଲାଙ୍କୁ ଖୁଆନ୍ତି। କେମିତି? ସରକାରୀ ସ୍ତରରେ ଯେତେ ସାରା ଯୋଜନା ଆସେ, ସେ ଯୋଜନାକୁ ଅଙ୍ଗନବାଡ଼ି କର୍ମଚାରୀଙ୍କ ଜରିଆରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇ ଦିଆଯାଏ, କିନ୍ତୁ ସେମାନଙ୍କର ପାରିଶ୍ରମିକତା 10,000। ଯେତେବେଳେ ସୁରେଶ ପୂଜାରୀ ନିଜ ଦଳ ବଳ ନିର୍ବିଶେଷରେ ସାଧାରଣ ଜନତାଙ୍କ ପାଖକୁ ଯାଆନ୍ତି, ଦଳୀୟ ନେତାମାନେ ତାଙ୍କୁ ବିରୋଧ ପ୍ରଦର୍ଶନ କରନ୍ତି। ଏହାର କାରଣ ଥାଏ, ଆଜି ଭାରତୀୟ ଜନତା ପାର୍ଟି ବା ଶାସନ ଗାଦିରେ ବସିଥିବା ସରକାରର କର୍ମ ତତ୍ପରତା ବା କର୍ମ ଦକ୍ଷତା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ଯେଉଁଥିପାଇଁ ଆଜି ସାଧାରଣ ଜନତା ହୁଏତ ଖୁସି ନାହାନ୍ତି। ଯେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ସମ୍ମୁଖରେ ଚାଲିକି ଆସନ୍ତି, ଲୋକମାନେ ତାଙ୍କୁ ଚୋର ଚୋର କହି ପରିହାସ କରନ୍ତି, ଲୋକମାନେ ତାଙ୍କ କର୍ମଦକ୍ଷତା ଉପରେ ପ୍ରଶ୍ନ ପଚାରନ୍ତି। ହେଲେ ଉତ୍ତର ଦେବା ପାଇଁ ସରକାରଙ୍କ ପାଖରେ, ସରକାରୀ ସ୍ତରରେ ଚୁପ୍ ସାଧି ବସୁଥିବା ରାଜନେତାମାନଙ୍କ ପାଖରେ ଚୁପ୍ ରହିବା ବ୍ୟତୀତ ପ୍ରଶ୍ନର ଉତ୍ତର ଦେବା ପାଇଁ କୌଣସି ମାଧ୍ୟମ ନାହିଁ। ହେଲେ ସେଇ ରାଜନେତାମାନଙ୍କୁ ଆଜ୍ଞା ଗୋଟିଏ ପ୍ରଶ୍ନ, ଆପଣମାନେ ରାଜନେତା ହେଉଛନ୍ତି ପରେ, ନେତା ହେଉଛନ୍ତି ପଛରେ, କିନ୍ତୁ ସାଧାରଣ ଜନତା ହେଉଛନ୍ତି ଆପଣମାନେ ଆଗରେ। ତାହେଲେ ଭାବନ୍ତୁ, ସାଧାରଣ ଜନତା ହେଇ ଆପଣ ଯଦି ଆଖି ଖୋଲି ନିଜ ଚତୁଃପାର୍ଶ୍ୱକୁ ଟିକେ ଭଲ ଭାବରେ ଦେଖିବେ ନା, ତାହେଲେ ଆପଣମାନେ କ'ଣ ଆପଣଙ୍କ ଦଳର କାମକୁ ନେଇ ସତରେ ଖୁସି ଅଛନ୍ତି, ନା କେବଳ ପାରିଶ୍ରମିକତାଠୁ ଅଧିକ ପାରିଶ୍ରମିକତା ଆଉ ଅର୍ଥ ଉପାର୍ଜନ କରିବା ପାଇଁ ନିଜ ଦଳ ବଳ ନିର୍ବିଶେଷରେ ନିଜ ଦଳର ଗୁଣଗାନ କରୁଛନ୍ତି? ମୋତେ ତ ଲାଗୁଛି ବୋଧେ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ 1947 ମସିହା ଅଗଷ୍ଟ ମାସ 15 ତାରିଖର ରାତି ହୁଏତ କମ୍ ହୋଇଯାଇପାରେ, କିନ୍ତୁ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଏବେ ପ୍ରତ୍ୟେକଟି ଭାରତୀୟ ଅପେକ୍ଷା କରିଛନ୍ତି। ଚାହେ ସିଏ E20 ଇଥନଲର ବ୍ଲେଣ୍ଡିଂ, ପେଟ୍ରୋଲକୁ ନେଇ ହେଉ, ଶିକ୍ଷାକୁ ନେଇ ହେଉ କିମ୍ବା ସ୍ୱାସ୍ଥ୍ୟକୁ ନେଇ ହେଉ, ଅଧିକାର ଭିତରେ ସାଧାରଣ ଜନତା ଅପେକ୍ଷା କରିଛି ନିଜ ଅଧିକାରକୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ ଏବଂ ନେତାମାନେ ଭିଡ଼ିଓ ଉପରେ ଟିକେ ନିହାତି ଭାବରେ ଦୃଷ୍ଟି ଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।